ଓଡ଼ିଶାର ବଢ଼ିନାହାନ୍ତି କରୋନା ଆକ୍ରାନ୍ତ। ବର୍ତ୍ତମାନ ବି ସେହି 3 ଜଣ କରୋନା ଆକ୍ରାନ୍ତ ରହିଛନ୍ତି। ଏଯାଏ ରାଜ୍ୟରେ ମୋଟ 473 ନମୁନା ପରୀକ୍ଷା ହୋଇଥିବା ବେଳେ 470 ନମୁନା ନେଗେଟିଭ୍ ଆସିଛି। ଅନ୍ୟପଟେ ଦିଲ୍ଲୀ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସମାବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର। ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗ ଦେଇଥିବା କିଛି ଲୋକ ଓଡ଼ିଶା ଫେରିଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଏହି ସମାବେଶରୁ ଫେରିଥିବା 3 ଜଣଙ୍କୁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଯାଇଛି। ଆଉ କେଉଁମାନେ ସେଠାକୁ ଯାଇଥିଲେ ଏବଂ ସେମାନଙ୍କର ସଂସ୍ପର୍ଶରେ କେଉଁମାନେ ଆସିଥିଲେ, ସେ ନେଇ ବି ଅନୁଧ୍ୟାନ କରାଯାଉଛି।
ଭାରତବର୍ଷର ଗତକାଲିର ସଂଖ୍ୟା ଥିଲା ଦିନ 3ଟା ବେଳେ 1071, ବର୍ତ୍ତମାନ ସେଟା ହେଇଛି 1251। ମୃତକ ସଂଖ୍ୟା ଗତକାଲି 29 ଥିଲେ ଏବଂ ଆଜି ସେ ମୃତକ ସଂଖ୍ୟା ପହଞ୍ଚିଛି 32ରେ। ବର୍ତ୍ତମାନ ଆଖି ରଖିବା ଓଡ଼ିଶା ଉପରେ। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ଆମେ ପାଇଛୁ 473ଟି, 473ଟି। ପଜିଟିଭ ସଂଖ୍ୟା 3। ଗଣମାଧ୍ୟମର ପ୍ରତିନିଧିମାନଙ୍କ ପ୍ରଶ୍ନ ଉପରେ, ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରିଛନ୍ତି ଯେ ହଜରତ ନିଜାମୁଦ୍ଦିନରୁ ଫେରିଥିବା ଓଡ଼ିଆ ବ୍ୟକ୍ତିମାନଙ୍କ ବିଷୟରେ। ଏଟା ନ୍ୟାସନାଲ ମିଡ଼ିଆରେ ବରାବର ଚାଲିଛି ବର୍ତ୍ତମାନ ଏଇ ଚର୍ଚ୍ଚା। ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯାବତ୍ 3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ, ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।